ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ନିରାମିଷ ଭୋଜନ ଆମ ଶରୀର ପାଇଁ କେତେ ଉପକାରୀ? ଆସନ୍ତୁ ଆଜି ସେ ବିଷୟରେ ଆଲୋଚନା କରିବା। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଆଲୋଚନା କରିବା ନିରାମିଷ ଭୋଜନ ଆମ ଶରୀର ପାଇଁ କେତେ ଉପକାରୀ। ଆଧୁନିକ ଖାଦ୍ୟ ବୈଜ୍ଞାନିକମାନଙ୍କ ମତରେ ସୁସ୍ଥ ଓ ସବଳ ଶରୀର ପାଇଁ ପ୍ରୟୋଜନ ହେଲା ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍ ଓ 14ଟି ଖଣିଜ ଲବଣ। ଏହି 14ଟି ଖଣିଜ ଲବଣ ହେଲା calcium, potassium, magnesium, sodium, phosphorus, iron, iodine, copper, sulphur, chlorine, fluorine, manganese, silicon ଏବଂ କୋବାଲ୍ଟ। ଖାଦ୍ୟର ଏହିସବୁ ଉପାଦାନ ଆମର ଶାକସବଜି, ଦୁଧ, ଦହି, ଫଳମୂଳ, ଡାଲି ପ୍ରଭୃତିରୁ ମିଳିଥାଏ। ମାଛ, ମାଂସ, ଅଣ୍ଡା ଅପେକ୍ଷା ମଧ୍ୟ ଅଧିକ ପ୍ରୋଟିନ୍ ମିଳେ ସୋୟାବିନ୍ରୁ ଓ ଡାଲିରୁ। ଯେଉଁଠି ମାଛରେ ପ୍ରୋଟିନ୍ ଥାଏ 22%, ମାଂସରେ 16% ଓ ଅଣ୍ଡାରେ 13%, ସେଠାରେ ଖୋସାରୀ ଡାଲିରେ ଥାଏ 24%, ମସୁର ଡାଲିରେ 25% ଓ ସୋୟାବିନରେ ଥାଏ 43% ଭାଗ ପ୍ରୋଟିନ୍। ପ୍ରାଣୀଜ ପ୍ରୋଟିନ୍ରୁ ଆମ ଦେହରେ ଯେଉଁ କ୍ଷତିକାରକ ୟୁରିକ୍ ଏସିଡ୍ ଉତ୍ପନ୍ନ ହୁଏ, ତାହାଦ୍ୱାରା ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉ। ମାତ୍ର ଉଦ୍ଭିଦଜ ପ୍ରୋଟିନ୍ରେ ସେହି କ୍ଷତିର ସମ୍ଭାବନା ନଥାଏ। ତେଣୁ ନିରାମିଷ ଖାଦ୍ୟ ଖାଇଲେ ମଣିଷ ସୁସ୍ଥ, ସବଳ ଓ ଦୀର୍ଘାୟୁ ହୋଇପାରିବ। ତେଣୁ ନିରାମିଷ ଖାଆନ୍ତୁ ଏବଂ ସୁସ୍ଥ ରହନ୍ତୁ।